ଆଜିର ଭିଡ଼ିଓକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୋର ବ୍ରତ ଅଛି। ମୁଁ ବ୍ରତରେ କ'ଣ ଖାଇବା ବନେଇଛି ମୋ ପାଇଁ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଯେମିତି ଆପଣମାନେ ଦେଖିପାରୁଥିବେ ମୁଗ। ଏଇଠି ମୁଁ ଗୋଟେ 100 ଗ୍ରାମ ମୁଗ ନେଇଛି। ତା ଦେହରେ ମୁଁ ଗୋଟେ ବଡ଼ ଚାମଚ ବା 2ଟା ଟେବୁଲ୍ ସ୍ପୁନ୍ କହିପାରିବେ, ସେଥିରେ ସେତିକି ହିଁ ବୁଟ ଭେଦେଇ ଦେଇଥିଲି। ତାକୁ ମୁଁ 4-6 ଘଣ୍ଟା ଭେଜେଇକି ତାପରେ ଧୋଇକି ଛାଣିକି ରଖିଛି। ନଡ଼ିଆଟି ଦେଖନ୍ତୁ କେମିତି ହାତରେ ଭାଙ୍ଗି ଯାଉଛି। ଆର ଟ୍ରିକ୍ଟା ହେଲା, ମୁଁ ନଡ଼ିଆକୁ ଭାଙ୍ଗିଲା ପରେ ଗୋଟେ ଜରିରେ ବା ଗୋଟେ ପଲିଥିନରେ ବାନ୍ଧିକି ମୁଁ ତାକୁ ଫ୍ରିଜରରେ ରଖିଦେଇଥିଲି 3-4 ଘଣ୍ଟା ପାଇଁ, ଯାହାଦ୍ୱାରା ତା'ର କଳା ଅଂଶଟା ବି ବାହାରି ଯାଇଛି ଆଉ ଏଇଟା ହାତରେ ବି ଏତେ ସଫ୍ଟ ହେଇଯାଇଛି ଯେ ହାତରେ ଭାଙ୍ଗି ହେଇଯିବ। ଆଉ ଆମକୁ ଟିକି ଟିକି କରି କାଟିବାକୁ ପଡ଼ିବନି। ଯେହେତୁ ମୋର କାଟିବାର ଥିଲା, ମୁଁ ଏଇଟା ସେମିତି କରିନି। ଟିକି ଟିକି କରି କାଟିକି ୟା ଦେହରେ ବାଟିଥାନ୍ତି। ତେଣୁ ମୁଁ ଏମିତି ହିଁ କରିଦେଇଛି, ଯେମିତି ମୋତେ ଇଜି ହେବ ବାଟିବା ପାଇଁ। ଆଉ ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ମୁଁ ଏଇଥିରେ ମାନେ ଏଇଟା କି ବହୁତ ପ୍ଲେନ୍ ହେଇନି କି ବେଶୀ ଖଦଡ଼ା ବି ହେଇନି। ଆଉ ଆ ଦେହରେ ମୁଁ 2 ଚାମଚ ଚିନି ପକାଇଛି ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ବାସନ ନେଇଛି, ଯେଉଁଥିରେ ମୁଁ ଟିକେ ଘିଅ ଲଗାଇ ଦେଇଛି ଆଉ ସେଇଥିରେ ମୁଁ ଏ ବଟାଟାକୁ ଦେଲି। ଆଉ ଏଇଟାକୁ ନେଇକି ପ୍ରେସର୍ କୁକର୍ରେ ଦେଖନ୍ତୁ ମୁଁ ପାଣି ଦେଇଛି, ତା ଦେହରେ ଏଇଟା ସିଝିବାକୁ ଛାଡ଼ି ଦେଇଛି। ଏଇଠି ଦେଖନ୍ତୁ ଆପଣମାନେ, ଗୋଟେ ବଡ଼ ଗିନାରେ ଯେମିତିକି 250 ଗ୍ରାମ ପାଖାପାଖି ପାଣି ଦେବେ ଆଉ ଆକୁ ସିଝିବା ପାଇଁ ଆ ଦେହରେ ବସାଇ ଦେବେ। ହୁଇସିଲ୍ କିମ୍ବା ପ୍ରେସର୍ର ରବର ଦେବା ଦରକାର ନାହିଁ। ଆକୁ ଏମିତି ହିଁ ବସାଇ ଦେବେ 20 ମିନିଟ୍ ପର୍ଯ୍ୟନ୍ତ। ତାପରେ ବାହାର କରିକି ଦେଖିବେ ଏଇଟା ସିଝିଛି କି ନାହିଁ। ଯଦି ଗୋଟେ ଛୁରୀ କିମ୍ବା ଗୋଟେ ପିନ୍ କିଛି ପୂରେଇକି ଦେଖିବେ, ଯଦି ନ ଲାଗେ ତାହେଲେ ଜାଣିବେ ଏଇଟା ହେଇଗଲାଣି। ତାପରେ ଏଟାକୁ ବାହାର କରିଦେବେ, ପିସ୍ ପିସ୍ କରି କାଟିଦେବେ। ଆଉ ଆପଣ ଆପଣଙ୍କ ସାଇଜ୍ର ଯେମିତି ଆପଣଙ୍କୁ ପସନ୍ଦ ସେମିତି ଆପଣ ସାଇଜ୍ କରିପାରିବେ। ଆପଣ ଚାହିଁଲେ ଆ ଉପରେ ଘିଅ ଆଉ ଜିରାର ବଘରା ବି ଦେଇପାରିବେ, ବଘାରି ପାରିବେ, କିନ୍ତୁ ମୁଁ ଏମିତି ହିଁ ଖାଇଛି। ଆଉ ଦେଖନ୍ତୁ କେମିତି ହେଇଛି, ସଫ୍ଟ ସଫ୍ଟ ହେଇଛି ପୁରା। ଆଉ ଆପଣ ଏଟାକୁ ଖାଇପାରିବେ। ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି ବି। ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ମୋ ଏଟାକୁ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ରହିଲି, ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ନମସ୍କାର। ଭାବୁଛି ଛୋଟିଆ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ।